ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ତୁଳସୀରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓକୁ, ଯାହାକି ଗିଲିରୀ ଫୁଲ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ରହିବ ଏହି ଭିଡ଼ିଓ ମାଧ୍ୟମରେ। ଏହି ଗିଲିରୀ ଫୁଲ କେଉଁଠାରେ ମିଳିବ ଏବଂ କେମିତି ଏହାକୁ ସଂଗ୍ରହ କରିବେ ଏବଂ କେମିତି ଏହାକୁ ରୋଷେଇ କରି ଖାଇବେ ଏବଂ କ'ଣ କ'ଣ ସବୁ ଏହି ଫୁଲରେ ଭିଟାମିନ୍ ରହିଛି, କ'ଣ ସବୁ ରୋଗ ଭଲ ହେବ, ଔଷଧୀୟ ଗୁଣ କ'ଣ ସବୁ ରହିଛି, ଟୋଟାଲ ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତେବେ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
କୁହ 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 କୁହ।
ଏ ହେଲା ଗିଲିରୀ ଫୁଲ। ୟାକୁ ଏମିତି ଆମର ତୋଡ଼ା ଯାଏ। ଆଉ ତାପରେ ଏଇ ଦେଖ, ପଲିଥିନ୍ ଏଠି ସାଜା ଯାଏ। ଆଉ ଏଇ ମାନେ ଆମର ଭାଇମାନେ ଆସିଛନ୍ତି, ସେ ଆସିଛନ୍। ଆଉ ଏଇ ସବୁ ଭାଇମାନେ ସବୁ ଆସିଛି, ସବୁ ତୋଳୁଛନ୍ତି ଗିଲିରୀ ଫୁଲ। କେତେ ବଢ଼ିଆ! ଇଏ ଆମର କେଉଁଝର ଜିଲ୍ଲାରେ ପୁରା ପ୍ରଚୁର ମାତ୍ରାରେ ମିଳିବ, ସବୁଆଡ଼େ ମିଳିବ। ଆଉ ୟାର ଔଷଧୀୟ ଗୁଣ ମଧ୍ୟ ବହୁତ ଅଛି। ୟାକୁ ଖାଇଲେ ବ୍ଲଡ଼ ପ୍ରେସର ହେବ ନାହିଁ ଆଉ ସୁଗାର ଫୁଗାର କିଛି ହେବ ନାହିଁ, କିଡ଼ନୀ ରୋଗ ମଧ୍ୟ ଭଲ ହେବ। ଏମିତି ଅନେକ ଜିନିଷ ରହିଛି। ଆଉ ହଁ, ହେତିକି ଥାଉ ନା।
ତାର ଭାଗଟା କେତେ କହିବ ନା, ତାର ବିକ୍ରି ହଉଛି ଯେ।
ଓହୋ, ଆଉ ୟାର ଗୋଟେ ଚୌପତି, ଛୋଟ ଚୌପତିରେ ବର୍ତ୍ତମାନ ଚାଲିଛି ଆମର 20 ଟଙ୍କା ଭାଗ। କେଉଁଝର ମାର୍କେଟ ହଉ କି ଝୁମ୍ପୁରା ମାର୍କେଟ ହଉ, ଯୁଆଡ଼େ ଯାଉ, ଆମର ଚୌପତି 20 ଟଙ୍କା ଚାଲିଛି। ଏଇନା ଟିକେ ଛୋଟ ଚୌପତି ଅଛି, ଆଉ 2 ଦିନ ଗଲେ ଆଉ ଟିକେ ବଡ଼ ବଡ଼ ସାଇଜ ଗୋଟେ ଚୌପତି ଆସିବ। ଏମିତି ସବୁ ରହିଛି ଗଛ। ଇଆ ଟିକେ ଦେଖାଇ ଦିଅ ତ ଭାଇ, ଗଛ କେମିତି ରହିଛି?
ହଁ, ଏ ଦେଖାଯାଉଛି ବା।
ଦେଖ କେମିତି ଗଛ ପୁରା ତା ଫୁଲ, ମାନେ ଫୁଲ ତା ସବୁଆଡ଼େ ଫୁଲ ଅଛି। ଇଏ ହେଲା ସେଇ ମୋହନ ମାଝୀଙ୍କର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଏ ମହାପର୍ବତ ପାହାଡ଼। ଇଏ ହେଉଛି ମହାପର୍ବତ ପାହାଡ଼। ଏ ଦେଖନ୍ତୁ, ଚାରିଆଡ଼େ ମହାପର୍ବତ ପାହାଡ଼। ଆଉ ଏଇଠି ହାତୀ ରୁହନ୍ତି। ଏ ହେଲା ଗିଲିରୀ ଫୁଲ। ଗିଲିରୀ ଫୁଲକୁ ଜଙ୍ଗଲରୁ ଆଣି ବର୍ତ୍ତମାନ ବଛା ଯାଉଛି। ତା ଦେହରେ କୌଣସି ଡେମ୍ଫ କିମ୍ବା ପତ୍ର ରହିଛି ତା। ଏଇ ଦେଖନ୍ତୁ, ଏ ହେଲା ଡେମ୍ଫ। ଏମିତି ତାକୁ ସାଇଡ଼୍ କରାଯିବ, ବାଛାଯିବ। ପତ୍ର ବାହାରିଲେ ପତ୍ର ବାଛାଯିବ। ତାପରେ ଆଉ ୟାକୁ ଇନା ସେ ଏଠି ପାଣି ଦେଖନ୍ତୁ ଗ୍ୟାସରେ ବସିଛି। ଏ ଗ୍ୟାସରେ ଗରମ ପାଣିରେ ତାକୁ ପକା ହେଉଛି। 4-5 ମିନିଟ୍ ସିଝିବ ଏମିତି ତା। ହଁ, ତବେ ଏମିତି 4-5 ମିନିଟ୍ ପାଣି ଟିକେ ଜଷ୍ଟ ଫୁଟିଗଲେ ତାକୁ ଓହ୍ଲାଯିବ। ଆଉ ବର୍ତ୍ତମାନ 5 ମିନିଟ୍ ପରେ ହେଇଯାଇଛି। ଏହାକୁ ପାଣିଟା ପକେଇଦେବା। ତାପରେ ଆଉ ଏପଟେ ପିଆଜ କଟା ହେଇଛି, ବିଲାତି କଟା ହେଇଛି, ରସୁଣ ସବୁ ରେଡ଼ିରେ ଅଛି। ବର୍ତ୍ତମାନ ତେଲ ଢଳା ହେଲା, ସନମତି ତେଲ, ଆମର ସୋରିଷ ତେଲ। ଆଉ ଗୋଟେ ପିଆଜ କଟା ହେଇଛି, ବିଲାତି ଛୋଟ ଛୋଟ କଟା ହେଇଛି। ଏପଟେ ସେ ଫୁଲକୁ ଛଙ୍କା ଯାଇଛି, ଆମର ଛାଣିକି ରଖା ହେଇଛି।
ଆଉ ରସୁଣ କୁଆଡ଼େ ଗଲା?
ରସୁଣ ଆଣିବା, ରସୁଣ ଛଡ଼େଇବା। ଆଉ ଏଠି ରସୁଣ ଅଛି 4-5 ପିସ୍। ଫୁଟଣ ପଡ଼ିଲା, ଏଇ କଞ୍ଚା ଲଙ୍କା ଛୋଟ ଛୋଟ କଟା ପଡ଼ିଲା। ରସୁଣ ପଡ଼ିଲା, ତାପରେ ପିଆଜ ପଡ଼ିଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏଇ ପିଆଜ ଲାଲ ଲାଲ ହେଇଗଲା। ବର୍ତ୍ତମାନ ମସଲା ଗୁଣ୍ଡ ସବୁ ଦିଆଗଲା। ତାକୁ ମସଲାକୁ ଟିକେ ଠିକ୍ସେ ଭୁଜାଯିବ। ଏ ହେଲା ଗିଲିରୀ ଫୁଲ ଆଇଟମ୍। ବର୍ତ୍ତମାନ ବିଲାତି ପକାଗଲା। ଆଉ ୟାକୁ ଥରେ ଖାଇଲେ ଆପଣଙ୍କ ମୁହଁରୁ ଛାଡ଼ିବନି। ହଁ, ଲୁଣ ପଡ଼ିଲା। ଏ ତେଜପତ୍ର ପଡ଼ିଲା। ବର୍ତ୍ତମାନ ଏଇ ଫୁଲକୁ ଚିପୁଡ଼ି ଏମିତି ପକାଯିବ, ଦେଖନ୍ତୁ। ତାପରେ ଘଣ୍ଟା ଗଲା। ମସଲା ସହିତ ପୁରା ଘାଣ୍ଟି ଘାଣ୍ଟି ତାକୁ ମିଶାଇବାକୁ ପଡ଼ିବ। ପୁରା ଭଜା ହେବ ସେ। ଭଲକି ତାକୁ କଷା ହେଉଛି। ଦେଖନ୍ତୁ, ତା କଲର୍ ଆସିଗଲାଣି, କେତେ ବଢ଼ିଆ ଦିଶିଲାଣି। ଆଉ 2-3 ମିନିଟ୍ ପରେ ପୁରା ହେଇଯିବ ଆମର ଆଇଟମ୍ଟି।
ତ ବର୍ତ୍ତମାନ ଆମର ଗିଲିରୀ ଫୁଲ ତରକାରୀଟି ପୁରା ହେଇଯାଇଛି ଆଉ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା ଆଉ ୟା ପରେ ଖାଇବା। ଦେଖନ୍ତୁ କେମିତି ତା କଲର୍ ଆସିଛି। ପଖାଳ ସାଙ୍ଗକୁ ଗିଲିରୀ ଫୁଲ ଖିଆଯିବ। ଆପଣମାନେ କେବେ ଖାଇଛନ୍ତି କି ନାହିଁ ଖାଇଛନ୍ତି, କମେଣ୍ଟରେ କହିବେ। ଆଉ ଗିଲିରୀ ଫୁଲ ଆମର ଏହାର ଉପକାରିତା ବହୁତ ଅଛି। ଏହାକୁ ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ରହେ, ସୁଗାର ଫୁଗାର ଏମିତି ଅନେକ ପ୍ରକାର ରୋଗକୁ ଏ ନିରାକରଣ କରିଥାଏ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ଦୟାକରି ଫଲୋ କରନ୍ତୁ।